ପ୍ରତିଶତ ଲୋକଙ୍କ ପାଖରେ ରାଜ୍ୟ ମୋଟ ସମ୍ପତ୍ତିର ପାଖାପାଖି 50 ଭାଗ। ସାମାଜିକ ସ୍ତରର ଶେଷ 50 ଭାଗ ଲୋକଙ୍କ ପାଖରେ ମାତ୍ର 11%। ତାଠୁ ଉଦ୍ବେଗର ବିଷୟ, ଶେଷ 10% ଲୋକଙ୍କ ନିକଟରେ ସମ୍ପତ୍ତି ନାହିଁ କହିଲେ ଚଳେ। ଏମାନଙ୍କ ପାଖରେ ରହିଛି ରାଜ୍ୟ ସମ୍ପତ୍ତିର ମାତ୍ର 0.28%। ରାଷ୍ଟ୍ରୀୟ ପରିସଂଖ୍ୟାନ ସଂସ୍ଥା ଏନ୍ଏସ୍ଓର ସଦ୍ୟତମ ସର୍ଭେରୁ ଏହି ତଥ୍ୟ ମିଳିଛି। ରିପୋର୍ଟ ଅନୁସାରେ ଓଡ଼ିଶାର ଲୋକଙ୍କ ପାଖରେ ମୋଟ 6,83,000 କୋଟି ଟଙ୍କାର ସମ୍ପତ୍ତି ଅଛି। ସେଥିରୁ 3,02,000 କୋଟି ଟଙ୍କା ବା 44% ସମ୍ପତ୍ତି 10% ଧନିକ ଶ୍ରେଣୀ ଲୋକଙ୍କ ପାଖରେ ରହିଛି। ରାଜ୍ୟର ଗ୍ରାମାଞ୍ଚଳର ସମ୍ପତ୍ତି ପରିମାଣ 4,33,000 କୋଟି ହୋଇଥିବା ବେଳେ ଏହାର 40%ର ମାଲିକ ହେଉଛନ୍ତି 10% ଧନିକ ବର୍ଗ। ସେହିଭଳି ସହରାଞ୍ଚଳରେ 2,49,000 କୋଟି ଟଙ୍କାର ସମ୍ପତ୍ତି ମଧ୍ୟରୁ 51% 10 ଭାଗ ଧନୀଙ୍କ ନିକଟରେ ରହିଛି। କୋଭିଡ ଲକଡାଉନ ଓ ସଟ୍ଡାଉନ କାଳରେ ଧନୀ ଗରିବ ତାରତମ୍ୟ ଆହୁରି ବଢ଼ିଯାଇଛି।
ରିଚ୍ 10%ଙ୍କ ପାଖରେ ଅଧିକା ସମ୍ପତ୍ତି ରହିବାର କାରଣ ସେମାନଙ୍କ ପାଖରେ କ୍ୟାପିଟାଲ ରହୁଛି, ସେମାନଙ୍କ ପାଖରେ ଆସେଟ୍ ରହୁଛି। ଯାହାଙ୍କ ପାଖରେ କିଛି ନାହିଁ ଆସେଟ୍ ବା ବହୁତ କମ୍ ରହୁଛି, ତାର କାରଣ ହେଉଛି ଯେ ଯେଉଁ ଗରିବ ଲୋକମାନଙ୍କ ପାଖରେ ବିଭିନ୍ନ ସରକାରୀ ସ୍କିମ୍ ଦ୍ୱାରା ତାଙ୍କ ପାଇଁ ଜମି ଦିଆଯାଉଛି, ତାଙ୍କ ପାଇଁ ଘର ଦିଆଯାଉଛି, ବିଭିନ୍ନ କଲ୍ୟାଣମୂଳକ ଯୋଜନାରେ ହୁଏତ କିଛି ଲୋକଙ୍କ ପାଖରେ ବୋଧହୁଏ ଏଇଟା ପହଞ୍ଚି ପାରୁନାହିଁ।
ଏନ୍ଏସ୍ଓ ସର୍ଭେ କହୁଛି, ରାଜ୍ୟର ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳ ଗରିବଙ୍କ ଅବସ୍ଥା ଅଧିକ ଖରାପ। ଗ୍ରାମାଞ୍ଚଳର ଶେଷ 10% ଲୋକଙ୍କ ମୁଣ୍ଡପିଛା ଆୟ 5,696 ଟଙ୍କା ଥିବାବେଳେ ସହରାଞ୍ଚଳରେ ଏହା ମାତ୍ର 1,393 ଟଙ୍କା। କିନ୍ତୁ ଗ୍ରାମାଞ୍ଚଳର ଧନୀଙ୍କ ତୁଳନାରେ ସହରାଞ୍ଚଳର ଧନୀଙ୍କ ଆୟ ଅଧିକ। ଗ୍ରାମାଞ୍ଚଳର 10% ଧନୀଙ୍କ ମୁଣ୍ଡପିଛା ଆୟ 5,46,942 ଟଙ୍କା ଥିବାବେଳେ ସହରାଞ୍ଚଳରେ ଏହା 20,55,879 ଟଙ୍କା। ଏନେଇ ବିଶେଷଜ୍ଞଙ୍କ ମତ, ସମ୍ପତ୍ତିକୁ ନେଇ ସାମାଜିକ ତାରତମ୍ୟ ହ୍ରାସ କରିବାକୁ ହେଲେ ଧନୀଙ୍କ ଉପରେ ସ୍ୱତନ୍ତ୍ର ଉତ୍ତରାଧିକାରୀ ଟିକସ ଲାଗୁ ହେଉ ଏବଂ ଗରିବଙ୍କୁ ବାଧୁଥିବା ପରୋକ୍ଷ ଟିକସ ହ୍ରାସ କରାଯାଉ। ତା ସହିତ ଗରିବଙ୍କ ବିକାଶ ଲାଗି ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ତାଲିମ ପ୍ରତି ଅଧିକ ଧ୍ୟାନ ଦିଆଯାଉ।
ତା ଭିତରେ ତାରତମ୍ୟ ଆଣିବାକୁ ହେଲେ ଗୁଡ଼େ ପଦକ୍ଷେପ ନେବାକୁ ପଡ଼ିବ। ତାଙ୍କର ପାଇଁ ଗୁଡ଼େ ମାନେ ସୋସିଆଲ ସେଫ୍ଟି ପ୍ରୋଗ୍ରାମ ଆଣିବାକୁ ପଡ଼ିବ। ସୋ ମାଗଣାରେ କ୍ୱାଲିଟି ଏଜୁକେସନ୍ ସରକାର ଯଦି ଯୋଗେଇ ଦେବେ ବା ପକେଟରୁ ଯେଉଁଟା ଦେବାକୁ ପଡ଼ୁଛି ସେଇଟା ରହିଯିବ। ତା ଛଡ଼ା ମୁଁ ଯେଉଁ ଟ୍ୟାକ୍ସେସନ୍ କଥା କହିଲି, ଏଥିରେ ବି ଆପ୍ଲାଏ କରୁଛି। ଇନଫ୍ଲେସନ୍ ବହୁତ ବଡ଼ କିଲର ଜିନିଷ, ଯେଉଁଟାକି ଗରିବମାନଙ୍କ ଉପରେ ଧନୀମାନଙ୍କ ଉପରେ ଇକ୍ୱାଲ୍ ଇମ୍ପାକ୍ଟ ପକାଇଥାଏ।
ଅର୍ଥନୀତିର ବିକାଶ ଲାଗି ଇନକ୍ଲୁସିଭ ଗ୍ରୋଥ ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଧନୀ ଗରିବ ସମ୍ପତ୍ତିରେ ପାର୍ଥକ୍ୟ ବଢ଼ି ଚାଲିବା ସାମାଜିକ ଓ ଅର୍ଥନୈତିକ ସମାନତା ଦିଗରେ ଏହା ବଡ଼ ପ୍ରତିବନ୍ଧକ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।